କ'ଣ ଖାଉଛ କ'ଣ?
କୁସୁମ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक।
ତ ସାଙ୍ଗମାନେ, ସକାଳୁ ସକାଳୁ ବାପା ଆଣିଛନ୍ତି ଗେଡ଼ୁ ଶାଗ। କାଲି ଆଣିଥିଲେ ସୁଜୁନା ଶାଗ, ଆଜି ଗେଡ଼ୁ ଶାଗ। ତ ଦେଇ ତାକୁ ମାନେ କ'ଣ ଖଟା ମାନେ ଏଇଟା କ'ଣ କରୁଛୁ ମୋତେ କହ। ମୁଁ ତ କହିପାରିଲିନି, ବୁଝିପାରିଲିନି, କହିବି କ'ଣ? ରୁଞ୍ଚୁଛୁ।
ମାନେ କାଠିରୁ ପତ୍ରକୁ ଅଲଗା କରୁଛି।
ଆଚ୍ଛା। ତ ଦେଖନ୍ତୁ, ଦେଇ ଶାଗକୁ ରୁଞ୍ଚୁଛନ୍ତି। ତାପରେ ଶାଗ ଭଜା ହେବ ଆଜି ଆମର। କାଲି ହେଇଥିଲା ତ ଜାଣିଥିବେ, ଆଉ ଆଜି ଗେଡ଼ୁ, କାଲି ସୁଜୁନା ହେଇଥିଲା। ତ ଭାତ ପାଣି ବସି ସାରିଛି। ଦେଖନ୍ତୁ, ଆମ୍ବ ସବୁ ଦେଇ ଆଣିଛନ୍ତି ଯାଇକି ଗଛରୁ ପାରିକି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ତ ପଳେଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ସେ ଭିତରେ ଭାତ ଫାତ ସବୁ ହେଇଯାଇଛି। ଦେଖନ୍ତୁ, ଭାତ ଆଉ ଶାଗ ପୁରା ରେଡ଼ି ହେଇସାରିଛି, ଖାଲି ଖାଇବା ବାକି ଅଛି। ଭାତ ଫାତ ସବୁ ଦେଇ ଚାଲନ୍ତୁ ଗାଧୋଇବା କି ଦେଖିବା କ'ଣ ହେଉଛି। ଗାଧିକି ରେଡ଼ି ହେଇଯିବା, ତାପରେ ଭାତ ଫାତ ଖାଇବା ସବୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଗାଧିକି ପଳେଇ ଆସିଛୁ ଟାପି ସାଙ୍ଗରେ। ତ ଚାଲନ୍ତୁ, ଭାତ ଆଜି ବାଢ଼ି ଦେଇଛନ୍ତି ବୋଉ। ବୋଉ ବାଢ଼ି ଦେଇକି ସେଠି ବସିଛନ୍ତି। ଆଉ ଏମାନେ ଆମ୍ବ କାଟିବେ, ଟାପି ଆମ୍ବ କାଟିବ, ମୁଁ କାଟିବି କହୁଥିଲି। ତାପରେ ସେ ତ ଆସିଲେ, ସେ ବର୍ତ୍ତମାନ ଆମ୍ବ କାଟିବ। ଦେଖନ୍ତୁ ତ ଆମ୍ବ କଟା ଭଳି ବଡ଼ ଆମ୍ବ। ଚାଞ୍ଚିକି କାଟିବୁ ନା ସେମିତି କାଟିବୁ ଟାପି?
ଚାଞ୍ଚିକି।
ଏଟା କଞ୍ଚା ଅଛି ନା କ'ଣ?
ଆମ୍ବ ଯାଇଥିଲା ସିଏ।
ଆମ୍ବ କୋଡ଼େଇ ଯାଇଥିଲା, ଆମ୍ବ କୋଡ଼େଇକି ଆଣିଛି। ତ ଚାଲନ୍ତୁ, ଇଏ ଆମ୍ବ କାଟି ସାରୁ। ଆଉ ପିଙ୍କି ଦେଇ ଦେଖିବେ କ'ଣ, ସେ ନିଜେ ଖାଇଦେଲା ଆଉ ଭାତ ଦୁଇଟା ବାଢ଼ି ଦେଇ କହିଲେ ଆସିକି ମୁଁ ଦେଖ ଶୋଇଲା କହିଲେ ମୋବାଇଲ କେଞ୍ଚିଲା। ଦେଖ, ନିଜେ ଖାଇଦେଇକି ଆସିକି ଏଠି ମୋବାଇଲ କେଞ୍ଚିଲା ଆଉ ଡ୍ୟାନ୍ସ ଦେଖୁଛି। ଦେଖନ୍ତୁ, କ'ଣ କହିବ। ତ ଚାଲନ୍ତୁ ଆମେ ଖାଇଦେବା। ବହୁତ ବାଢ଼ି ଦେଇଛନ୍ତି ଭାତ।
କୁକୁଡ଼ା ଭାତ ଖାଇବାକୁ ଅନଉଛି ଘରେ। ସେ ବାଲ୍ଟିଟା ନେଇକି ଯାଇଥିଲା ପରା।
କାହିଁ ବାଲ୍ଟି ଆମ୍ବ ଆଣିବା କଥା, ବାଲ୍ଟି ନେଇକି ଯାଇଥିଲା ହେଲେ ଗୋଟେ କେତେ ଆମ୍ବ ଧରିକି ଆସିଛି ସିଏ।
ଗଛ ଲଗେଇବ ନିଅ।
ରଖିଦେଇଥିବ ତାହେଲେ। ତ ଫାଇନାଲ୍ ସାଙ୍ଗମାନେ, ଭାତ ଆଉ ଆମ୍ବ ଆଉ ମାନେ ଗେଡ଼ୁ ଶାଗ, ପିଆଜ, ଲଙ୍କା ସବୁ ରେଡ଼ି ହେଇସାରିଛି। ତ ଭାତ ଖାଇବା ଆଉ। ତ ଚାଲନ୍ତୁ, ଆଉ ଆଜି ଯିବା ଟିକେ ନୂଆ, ମାନେ ନୂଆ ନାହିଁ ତ ପୁରୁଣା ଘର ପଟକୁ ଯିବା। ବହୁତ ଦିନ ହେଲା ଯାଇନି ପୁରୁଣା ଘର। ତ ଚାଲନ୍ତୁ, ଖାଇସାରିଲେ ଯିବା ସେପଟେ, ଦେଖିବା ସେଠି ସବୁ ବଡ଼ମାନେ ସବୁ ଭାଉଜ, ବଡ଼ମା, ଖୁଡ଼ି, ବଡ଼େଇ ସବୁ କ'ଣ କରୁଛନ୍ତି। ଏତେ ଦିନ ହେଲା ଯାଇନି। ଚାଲନ୍ତୁ, ପ୍ରଥମେ ଭାତ ଖାଇନେବା, କାରଣ ଗାଧିକି ତ ପଳେଇ ଆସିଛୁ। ଚାଲନ୍ତୁ। ତ ଦେଖନ୍ତୁ, ସବୁ ରେଡ଼ି ଆଉ ଟାପି ବି ଏବେ ଆସିଯାଇଛି। ଚାଲନ୍ତୁ। ତ ଦେଖନ୍ତୁ, ସବୁ ରେଡ଼ି ହେଇସାରିଛି। ଇଏ ହେଉଛି ଆମ୍ବ, ପଖାଳ ଭାତକୁ ଆମ୍ବ ଯେଉଁ ଟେଷ୍ଟ, ଆଉ ତା ସାଙ୍ଗକୁ ଗେଡ଼ୁ ଶାଗ, ପିଆଜ, ଲଙ୍କା। ତ ଚାଲନ୍ତୁ, ଏମିତି କହି କହି ତ ପାଟିରୁ ମାନେ ଲାଳ ବାହାରି ଯାଉଛି, ଆଉ କ'ଣ କହିବି। ଚାଲନ୍ତୁ, ଡାଇରେକ୍ଟ ଖାଇବା ଚାଲନ୍ତୁ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଖାଇସାରିଲୁ। ଆଉ ଖରା ତ ପ୍ରବଳ ହେଉଛି, କ'ଣ କହିବି ଆଉ। ଆଉ ଖରା ଯେଭଳିଆ ଅଛି, ତା ସାଙ୍ଗକୁ ପଖାଳ ଭାତକୁ ଯେଉଁ ମଜା। ତ ଆମେ ପଖାଳକୁ ଖାଇଦେଲୁ, ଆଉ ଏବେ ବଢ଼ିଆ ଆରାମ ଲାଗୁଛି। ତ ଦେଖନ୍ତୁ, ଖରା କୋଉଭଳି ହେଉଛି, ଘରୁ ବି ବାହାରି ହେଉନି। ତ ଆମେ ଇଭିନିଂରେ ଯିବା ପୁରୁଣା ଘରକୁ। ତ ଚାଲନ୍ତୁ, ଏବେ ରେଷ୍ଟ ନେଇଯିବା।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଯାଉଛି ପୁରୁଣା ଘରକୁ। ତ ଭାଇ ଆସିଥିଲେ ଆଉ ଟାପି ମୁଁ ଯାଉଛୁ। ତ ଚାଲନ୍ତୁ ଯିବା ପୁରୁଣା ସାହି, ମାନେ ଯେଉଁଠୁ ଆଗରୁ ଘର ଥିଲା ସେଇଠିକି, ପୁରୁଣା ଘରକୁ। ଚାଲନ୍ତୁ ଯିବା, ଆଉ ସବୁ କ'ଣ କରୁଛନ୍ତି ଦେଖିବା, ଆଉ ବଡ଼ମାନେ ସବୁ। ଚାଲନ୍ତୁ।
କ'ଣ ଖାଉଛ କ'ଣ?
କୁସୁମ।
ହେଇଛି ନା ଠିକ୍ ସେ?
ଠିକ୍ ସେ ହେଇନି, ରଜ ବେଳକୁ ପୁରା ଓକେ ହେଭି ହେଇଯାଇଥିବ।
ପୁରା କୁସୁମ ବହୁତ ପ୍ରବଳ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ କୁସୁମ, ମାନେ ପୁରା ଅଙ୍ଗୁର କୋଳି ଟାଇପ୍ର ପୁରା ଛାଟି ହେଇଛି ଗଛରେ।
ହଉଥିଲା ଆଉଥରେ ମାରିଦେ ତାହେଲେ।
ଦେଖନ୍ତୁ,
ଦେଖନ୍ତୁ, ପଡ଼ିଲା।
ପୁରା ଅଙ୍ଗୁର କୋଳି ଟାଇପ୍ର ପୁରା ଛାଟି ହେଇଛି ଗଛରେ।
ଚାଖି ଦେବା ସେ କୁସୁମ।
ତ ଆମେ ପାରି ପାରି ଖାଉଛୁ। କିଛି ମାନେ ଭଲସେ ତ ହେଇନି, ହେଲେ ସେତେବେଳେ ଖାଇବା ଭଲ କିନା। ଆଉ ଏଇଟା କିନ୍ତୁ ପୁରା ଭଲ ଦେଖାଯାଉଛି, ପୁରା ମାନେ ଅଙ୍ଗୁର କୋଳି ଟାଇପ୍ର।
ବଢ଼ିଆ ବାସ୍ନା ହଉଛି ନା? ମିଠା ଲାଗୁଛି ନା? ମୁଁ ସକାଳ।
ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ନୂଆ, ସରି, ପୁରୁଣା ଘରେ। ତ ଏବେ ଆମେ ଯାଉଛୁ ଜଙ୍ଗଲ, ମାନେ ଦେଖିବା ଆମ୍ବ ଫାମ୍ବ ଦୁଇଟା ପାରିବା ଆଉ କାଠ ଫାଠ କିଛି ପାରିବା, ନେଇକି ଯିବା। ଆମ ସହିତ ଅଛନ୍ତି ବର୍ମା, ପିଣ୍ଟୁ ଭଞ୍ଜା ଆଉ ବାସିଆଇ ଆଉ ଟପି। ତ ଚାଲନ୍ତୁ ଯିବା। ଆଜି ଜଙ୍ଗଲ ଯାଉଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଦିନ ପରେ ଜଙ୍ଗଲ ଗଲା ଭଳିଆ ଲାଗୁଛି ସତରେ।
ସତରେ ବହୁତ ଦିନ ପରେ ହିଁ।
ମାନେ ଯାଇଥିଲି ଥରେ, ଯାଇଥିଲୁ ଯେଉଁ ଆମର ନୂଆଖିଆ ବେଳେ। ସେତେବେଳେ ଯାଇଥିଲୁ, ଆଉ ଯାଇନୁ, ଆଜି ଯାଉଛୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଜଙ୍ଗଲ ଆମର ମାନେ ପାଖରେ ହିଁ, ସେପଟକୁ ଘର, ସେପଟକୁ ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ ଭିତରକୁ ଗମନ ଚାଲିଛି। ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ ଗାଁ। ତାପି ପୁଷ୍ପା କରିଦେ ଟିକେ।
ଦେଖନ୍ତୁ, ଆମ୍ବ ଗଛରୁ ଉଠିକି ଆମ୍ବ ହେଇନି।
ଏଇ ଆମ୍ବଟା ବଢ଼ିଆ, ମାନେ କ'ଣ ମାଉସୀ ଆମ୍ବଟା ପୁରା, କିନ୍ତୁ ଏଟାରେ ଆମ୍ବ ଆସୁନି ଆଉ କ'ଣ ପାଇଁ କେଜାଣି।
ଲେଟ୍ ଲାଗେ।
ଆସୁନି ଏଥର, ହେଲାନି। ଆଗରେ ଆସୁଥିଲା ବଢ଼ିଆ, ପଡ଼େ ବଢ଼ିଆନି। ଏଥର ଧୀରେ ଧୀରେ କମିଗଲା ଆମ୍ବଟା ବୋଧେ। ଆଉ ଆସିବନି ବୋଧେ, ଶେଷରେ ବୁଢ଼ା ହେଇଗଲାନି ବୋଧେ ଗଛଟା, ନା ବୁଢ଼ୀ ହେଇଗଲାନି ବୋଧେ। ତ ଦେଖନ୍ତୁ, ଏଠୁ ଜାମୁ ବି ଆସିଛି। ଓ ମାଇ ଗଡ୍! ଆଉ ଜାମୁ ଦୁଇଟା ଖାଇବା, ତାପରେ ଆମ୍ବ। ଦେଖନ୍ତୁ ଆମ୍ବଟା, ଆମ୍ବ ଗଛ, ଛୋଟ ଆମ୍ବ ଗଛ, ଆମ୍ବ ବି ଆସିଛି, ଜାମୁ ବି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଜାମୁ ଖାଇବା ପାଇଁ କୋଉ ଭଳି ଅଛନ୍ତି। ଦେଖନ୍ତୁ ଜାମୁ କୋଳି।
ପଡ଼ିଲା।
ତ ଛତୁ ହେଇକି ଆସିଛି ବଢ଼ିଆ। ତ ଦେଖନ୍ତୁ କୋଉ ଭଳିଆ ହବ ଜାମୁ, ଛୋଟ ଛୋଟ, ଗୋଟେ ଗୋଟେ ଗଛରେ ବଡ଼ ବଡ଼ ହେଇଥାଏ ନା।
ତା ପାଇଁ କୋଉଟା କହିଦେଲା, ମୁଁ ଖାଇଲି ଖାଲି ନାଁଟା ଦେଇଦେବା କଥା।
ଜାମୁ କେମିତି ଲାଗୁଛି? ଆଉ ଟିକେ ଭଲ ଲାଗିଥାନ୍ତା ନା, ଚିନି ହାଟେ ମିଶେଇଦେବା ଭଞ୍ଜା।
ଜାଣିଥିଲେ ଲୁଣଟା ଆଣିଥାନ୍ତା ନା। ଟାଙ୍ଗିଆଟା କିରା ଧରୁଛ?
ତ ଦେଖନ୍ତୁ, ଆମ୍ବ ପାରିବା ପାଇଁ ସେ ଗଛ ଚଢ଼ୁଛନ୍ତି। ଜାଣନ୍ତୁ, ଛୋଟ ଗଛଟିଏ, ସେଥିପାଇଁ ସେ ପଟିନା ଚଢ଼ିଗଲା।
ଆମେ ତ ଆମ୍ବ ପାଇଁ ଆସିଛୁ ନା।
କ'ଣ ପାଇଁ ଆସିଛୁ କୁହ, ଆମ୍ବ ନା ଜାମୁ?
କାମୁଡ଼ିଲେ କାଇ।
ତ ଦେଖନ୍ତୁ, ଆମ୍ବ ଆସିଛି, ପଡ଼ିଲା ଦେଖ। ଦେଖନ୍ତୁ, ଏତିକି ଆମ୍ବ ପାରିଲୁ। ଏବେ କଞ୍ଚା ଗୁଡ଼ା ପଡ଼ୁଛି, ସେ ହେଲେ ହିଁ ଚଢ଼ିଛି।
କୋଉଟା ଅଛି?
ଏପଟେ କିଛି ଅଛି ଦେଖନ୍ତୁ। ଦେଖନ୍ତୁ ଏଗା।
କିଏ ମାରୁଛ?
ମାର ନାଇଁ।
ପକେଇ ଦେଇଛି କଣ ମାରୁଛ?
ପାଚିଲାଟା ଅନି ନା।
କାଇଁ କାମୁଡୁଛନ୍ତି ବୟସ?
କଞ୍ଚା ଗୁଡ଼ା ପଡ଼ିଛି, ଥାଉ।
କେତେ ହାତ?
ତମ କେନାଟା ଭାଙ୍ଗିଗଲା ବୋଧେ।
ଟିକେ ଅଧା ଆଣିଦବା।
କେନାଟା ଭାଙ୍ଗିଗଲା କି?
ଟିକେ ଅଧା ଆଣିଦବା।
ଗଲା।
ଟିକେ ଆଣିଦବା ଏଠି।
ନାଟିଟା ଆଣ।
ଗଲା ରେ, କେନାଟେ ଗଲା ଭାଇ, ଏ କାମ ଦେଲାନି। ଦେ, ଅଧା ଆଣିଦବା।
ଭାଙ୍ଗିଲେ ପରା। ହଁ।
କେନା ଭାଙ୍ଗିଯାଉଛି, ଭାଙ୍ଗିଯାଉଛି।
ତମ ଦ୍ୱାରା କିଛି ହବ ନାହିଁ। ବହୁତ ନିରାଶ ହେଇଯାଇଛନ୍ତି ବର୍ତ୍ତମାନ ଦୁଇ ଜଣ, କାରଣ ଏହା କି ଯେ ସେ ଭାଙ୍ଗି ପାରିଲେ ନାହିଁ।
ଦେଖିନି ନା, ପଳେଇବନି।
ଜୋର ଏକାଥରେ ଦମ ଲଗା ସେ ହିସାବରେ। ହଉ। 1, 2, 3.5, ସିଧା ଚାଲ।